ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ରାସ୍ତାରୋକ। ଚାନ୍ଦବାଲି ବଜାରରେ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଦଳୀୟ ପତାକାକୁ ବିଜେଡି କର୍ମୀ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ସେହି ସ୍ଥାନରେ ବିଜେଡି ପତାକା ଲଗାଇଥିବା ଅଭିଯୋଗରେ ବିଜେପି କର୍ମୀମାନେ ଚାନ୍ଦବାଲି ବଜାର ହାଟପଟ୍ଟି ଛକ ନିକଟରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚାନ୍ଦବାଲି ଥାନା ଆଇଆଇସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ଭାରତୀୟ ଜନତା ପାର୍ଟିର ଫ୍ଲାଗ ଲାଗିଥିଲା ଏବଂ ଏ ବିଜେଡ଼ି ଲୋକ କିଛି ସେ ଫ୍ଲାଗକୁ କାଢ଼ିକି, ଆମ ଗଛ ବାଉଁଶକୁ କାଢ଼ିକି ତାଙ୍କ ପତାକା ଲଗାଇ କାଲି ରାତିରେ ଲଗାଇଛନ୍ତି। ଆମେ ଯେତେବେଳେ ଖବର ପାଇଲୁ, ଆମେ ଯାଇକି ପହଞ୍ଚିଲୁ ଥାନାରେ ଏବଂ ଆଇଆଇସିଙ୍କୁ କହିଲୁ। ଆଇଆଇସି କହିଲେ ମୁଁ ବୁଝୁଛି ସେ କଥା। ଯେତେବେଳେ ବୁଝିବା ପାଇଁ ଡେରି ହେଲା, ଆମେ ରାସ୍ତା ରୋକ କଲୁ, ବାଧ୍ୟ ହେଇକି ରାସ୍ତା ରୋକ କଲୁ।
ଭାଇ, ନଗର ସାଜସଜା ପାଇଁ ଆମର ବିଜେପିର ପତାକା ଗୁଡ଼ା ମରା ହେଇଥିଲା ଚାନ୍ଦବାଲି ଏଇ ଯେଉଁ ଏନ୍ଏସିର। କିନ୍ତୁ ଗତକାଲି ରାତିରେ କ'ଣ କରିଛନ୍ତି, ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମ ଥିଲା, ସିଏ ତାଙ୍କର କ'ଣ କରିଛନ୍ତି, ଆମ ପତାକା ଗୁଡ଼ା ଗୋଟେ ଓହ୍ଲେଇକି ତାଙ୍କ ପତାକା ଗୁଡ଼ା ଆମରି ବାଉଁଶରେ ଲଗେଇ ଦେଇଛନ୍ତି। ଆମେ ସକାଳୁ ଆସିଥିଲୁ, ଖବର ପାଇକି ତାଙ୍କ ନେତାଙ୍କ ଦ୍ୱାରା ସେ ପତାକାକୁ ସବୁ ଓହ୍ଲେଇଲୁ, ଆମ ପତାକା ସବୁ ମାରିଲୁ ଏବଂ ଆମେ ଇଏ ଭଲରେ କହିଲୁ, ମାନିଲେନି। ହିଂସାତ୍ମକ ପନ୍ଥା ଯେତେବେଳେ ଅବଲମ୍ବନ କଲୁ, ସେ ମାନିଗଲେ।
ଯେହେତୁ ଲୋକାଲ ଏମ୍ଏଲ୍ଏ ରହୁଛନ୍ତି, ସେଥିପାଇଁ ସେମାନେ ତାଙ୍କର ବିଜେଡ଼ି ପତାକା କାଲି ରାତିରେ ଲଗାଉଥିଲେ। ଯେଉଁ ପିଲାକୁ ଦାୟିତ୍ୱ ଦେଇଥିଲେ, ସିଏ ଲଗେଇ ଦେଇଥିଲା। ଯେଉଁଠି ବିଜେପି ପତାକା ଲାଗିଥିଲା, ତାଙ୍କର ଯେଉଁ ରାଲି ହେଇଥିଲା ସେଥିପାଇଁ ଲଗେଇଥିଲେ, ତାକୁ ଖୋଲିକି ସେଠି ଲଗେଇ ଦେଇଥିଲେ, ଯେଉଁଥିପାଇଁ ଟିକେ ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ବୋଥ୍ ବିଜେପି ବିଜେପିର ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ବସିଲୁ। ଆମେ ବସିକି ଆଲୋଚନା ପରେ ଏବେ ପରିସ୍ଥିତି ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଅଛି।